ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ତ ଆଜିର କ୍ଲାସ୍ରେ ଆମେ ଷ୍ଟାଟିକ୍ ଜିକେର most important topic city beside the river ବା ଭାରତର କେଉଁ ସହର କେଉଁ ନଦୀ କୂଳରେ ଅବସ୍ଥିତ ତାକୁ ଆଜି ଆମେ ପଢ଼ିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର ଟପିକ୍ କ'ଣ? City beside the river. City beside the river topic ହେଉଛି ସିଟି ବିସାଇଡ୍ ଦ ରିଭର। ତ ଆମେ ଲେଫ୍ଟ ସାଇଡ଼୍ରେ ସିଟି ଗୁଡ଼ିକ ଲେଖିବା, ଦେନ୍ ତାହା କେଉଁ ନଦୀ କୂଳରେ ଅବସ୍ଥିତ ତାହାକୁ ଆମେ ରାଇଟ୍ ସାଇଡ଼୍ରେ ଲେଖିବା। ବୁଝିପାରିଲେ? ତ ଫାର୍ଷ୍ଟ ସିଟି ହେଉଛି ଆଗ୍ରା, ଦିଲ୍ଲୀ, ମଥୁରା। ତ ଏଇ ତିନୋଟି ସହର କ'ଣ କ'ଣ ନା ଆଗ୍ରା, ଦିଲ୍ଲୀ ଆଉ ମଥୁରା। ଏହା କେଉଁ ନଦୀ କୂଳରେ ଅବସ୍ଥିତ? ଏହା ଯମୁନା ନଦୀ କୂଳରେ ଅବସ୍ଥିତ। ଏହା କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା ବା ଯମୁନା ନଦୀ କୂଳରେ। ଆଗ୍ରା, ଦିଲ୍ଲୀ ଆଉ ମଥୁରା ଯମୁନା ନଦୀ କୂଳରେ ଅବସ୍ଥିତ। ବୁଝିପାରିଲେ? ଦେନ୍ ଆମର ସେକେଣ୍ଡ ସିଟି କିଏ? ଗୋଆର ପାନାଜି। ପାନାଜିକୁ ଆପଣମାନେ ଜାଣିଥିବେ, ଗୋଆର କ୍ୟାପିଟାଲ ହେଉଛି ପାନାଜି। ତ ପାନାଜି କେଉଁ ନଦୀ କୂଳରେ ଅବସ୍ଥିତ? ପାନାଜି ଅବସ୍ଥିତ ମାଣ୍ଡବୀ ନଦୀ କୂଳରେ। ତ ପାନାଜି ମାଣ୍ଡବୀ ନଦୀ କୂଳରେ ଅବସ୍ଥିତ। ଦେନ୍ କାନପୁର, କନ୍ନୌଜ, ଦେନ୍ ହରିଦ୍ୱାର, ଦେନ୍ ବାରାଣାସୀ। କାନପୁର, କନ୍ନୌଜ, ହରିଦ୍ୱାର ଆଉ ବାରାଣାସୀ ଏହା କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା। ଦେଖନ୍ତୁ, ମୁଁ ଆଜି ଯାହା ବି ଆପଣମାନଙ୍କୁ ସିଟି ଆଉ ରିଭର ବିଷୟରେ ପଢ଼େଇବି, ଏକ୍ଜାମରେ ନିଶ୍ଚିନ୍ତ ଭାବରେ ୱାନ୍ ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ। ବାସ୍ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯାହା ବି ଆମେ ଆମର କ୍ଲାସ୍ରେ ଆପଣମାନଙ୍କୁ ପଢ଼ାଉଛୁ, ବାସ୍ ଆପଣ ନିଜର ଏକ ନୋଟ୍ ପ୍ରିପେୟାର କରନ୍ତୁ ଏବଂ ଏହାକୁ ବାରମ୍ବାର ରିଭିଜନ୍ କରନ୍ତୁ, କାରଣ ଏଥିରୁ ନିଶ୍ଚିନ୍ତ ଭାବରେ ଆପଣମାନେ ଏକ ମାର୍କ ପାଇପାରିବେ। ଦେନ୍ କାନପୁର, କନ୍ନୌଜ, ହରିଦ୍ୱାର ଆଉ ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା। ଗୋଆର କ୍ୟାପିଟାଲ ହେଉଛି ପାନାଜି, ଯାହା ମାଣ୍ଡବୀ ନଦୀ କୂଳରେ ଅବସ୍ଥିତ। ଆଗ୍ରା, ଦିଲ୍ଲୀ, ମଥୁରା ଯାହା କେଉଁ ନଦୀ କୂଳରେ ଅବସ୍ଥିତ? ଯମୁନା ନଦୀ କୂଳରେ ଅବସ୍ଥିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ସୁରତ। ତ ସୁରତ କେଉଁ ନଦୀ କୂଳରେ ଅବସ୍ଥିତ? ସୁରତ ଅବସ୍ଥିତ ତାପ୍ତି ନଦୀ କୂଳରେ। ମନେ ରଖିଲେ, ସୁରତ ଅବସ୍ଥିତ ତାପ୍ତି ନଦୀ କୂଳରେ। ଦେନ୍ ନେକ୍ସଟ ସିଟି ହେଉଛି ଅଯୋଧ୍ୟା। ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ସରାୟୁ ନଦୀ କୂଳରେ। ମନେ ରଖିଲେ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ସରାୟୁ ନଦୀ କୂଳରେ। ଏହାକୁ ଆପଣମାନେ ମନେ ରଖନ୍ତୁ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ସେଇଭଳି ଭାବରେ ସୁରତ ତାପ୍ତି ନଦୀ କୂଳରେ ଅବସ୍ଥିତ। ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ସରାୟୁ ନଦୀ କୂଳରେ ଅବସ୍ଥିତ। ମନେ ରଖିଲେ। ଦେନ୍ ମଦୁରାଇ। ଦେନ୍ ନେକ୍ସଟ ସିଟି ହେଉଛି ମଦୁରାଇ, ଯାହା କେଉଁ ନଦୀ କୂଳରେ ଅବସ୍ଥିତ? ବୈଗାଇ। କେଉଁ ନଦୀ କୂଳରେ ଅବସ୍ଥିତ? ବୈଗାଇ ନଦୀ କୂଳରେ। ଓକେ, ତ ଆପଣମାନେ ଦେଖିଲେ କେତେ ଗୁଡ଼ିଏ ସିଟି ଗୁଡ଼ିକର ନାଁ, ଦେନ୍ ସେମାନଙ୍କର କେଉଁ ନଦୀ କୂଳରେ ଅବସ୍ଥିତ ସେମାନଙ୍କର ନାଁ। ତ ଫାର୍ଷ୍ଟ ହେଲା ଆଗ୍ରା, ଦିଲ୍ଲୀ, ମଥୁରା, ଯାହା ଯମୁନା ନଦୀ କୂଳରେ ଅବସ୍ଥିତ। ପାନାଜି ମାଣ୍ଡବୀ ନଦୀ କୂଳରେ ଅବସ୍ଥିତ। କାନପୁର, କନ୍ନୌଜ, ହରିଦ୍ୱାର, ବାରାଣାସୀ ଯାହା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ସୁରତ ଅବସ୍ଥିତ ତାପ୍ତି ନଦୀ କୂଳରେ। ଅଯୋଧ୍ୟା ଅବସ୍ଥିତ ସରାୟୁ ନଦୀ କୂଳରେ। ମଦୁରାଇ ଅବସ୍ଥିତ ବୈଗାଇ ନଦୀ କୂଳରେ। ଓକେ, ଦେନ୍ ଆମର ନେକ୍ସଟ ସିଟି କିଏ ଆସନ୍ତୁ ଦେଖିବା। ଆମର ନେକ୍ସଟ ସିଟି ହେଉଛି ହାଇଦ୍ରାବାଦ। ତ ଆମର ନେକ୍ସଟ ସିଟି କିଏ? ହାଇଦ୍ରାବାଦ। ତ ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ହାଇଦ୍ରାବାଦ ଅବସ୍ଥିତ ମୁସି ନଦୀ କୂଳରେ। ଆପଣମାନେ ଭାବୁଥିବେ କି ଏତେ ସାରା ଜିନିଷକୁ ଆମେ ମନେ ରଖିବୁ କିପରି? ବାସ୍ ମୁଁ ଆପଣମାନଙ୍କୁ ଏତିକି କହିବି, ଆମର ରାତି 9ଟା ସମୟରେ ଗୋଟିଏ ବ୍ଲାକ୍ ମ୍ୟାଜିକ୍ ଟ୍ରିକ୍ ଶୋ ଆସୁଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଷ୍ଟାଟିକ୍ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଦେଉଛି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣମାନେ ଏସବୁ ଜିନିଷକୁ ସହଜରେ ମନେ ରଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସେ କ୍ଲାସ୍କୁ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଆସନ୍ତୁ ଦେଖିବା ନେକ୍ସଟ ସିଟି କିଏ। ନେକ୍ସଟ ସିଟି ହେଉଛି କୋଲକାତା।
ତ କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? କୋଲକାତା ଅବସ୍ଥିତ ହୁଗୁଳି ନଦୀ କୂଳରେ, ହୁଗୁଳି। ବୁଝିପାରିଲେ? ତ ହାଇଦ୍ରାବାଦ ଅବସ୍ଥିତ ମୁସି ନଦୀ କୂଳରେ, କୋଲକାତା ଅବସ୍ଥିତ ହୁଗୁଳି ନଦୀ କୂଳରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏ ଦୁଇଟା, ଆପଣମାନେ ଏହାକୁ ମଧ୍ୟ ମନେ ରଖିବା ଦରକାର। ଦେନ୍ ଆମର ନେକ୍ସଟ ସିଟି କିଏ? ଆମର ନେକ୍ସଟ ସିଟି ହେଉଛି ଅହମ୍ମଦାବାଦ। ଓକେ, ତ ଅହମ୍ମଦାବାଦ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଗୁଜୁରାଟରେ। ତ ଅହମ୍ମଦାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଅହମ୍ମଦାବାଦ ଅବସ୍ଥିତ ସାବରମତୀ ନଦୀ। ମନେ ରଖିଲେ, ଅହମ୍ମଦାବାଦ ଅବସ୍ଥିତ ସାବରମତୀ ନଦୀ କୂଳରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ଆମର ନେକ୍ସଟ ସିଟି କିଏ? ଉଜ୍ଜୟନ। ତ ଉଜ୍ଜୟନ କେଉଁ ନଦୀ କୂଳରେ ଅବସ୍ଥିତ? ଉଜ୍ଜୟନ ଅବସ୍ଥିତ ସିପ୍ରା ନଦୀ କୂଳରେ। ମନେ ରଖିଲେ, ଉଜ୍ଜୟନ ଅବସ୍ଥିତ ସିପ୍ରା ନଦୀ କୂଳରେ। ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ସେଇଭଳି ଭାବରେ ଶ୍ରୀରଙ୍ଗପଟ୍ଟନମ ସିଟିର ନାଁ ହେଉଛି ଶ୍ରୀରଙ୍ଗପଟ୍ଟନମ, ତାହା କେଉଁ ନଦୀ କୂଳରେ ଅବସ୍ଥିତ? ଶ୍ରୀରଙ୍ଗପଟ୍ଟନମ ଅବସ୍ଥିତ କାବେରୀ ନଦୀ କୂଳରେ। ବୁଝିପାରିଲେ? ଶ୍ରୀରଙ୍ଗପଟ୍ଟନମ ଅବସ୍ଥିତ କାବେରୀ ନଦୀ କୂଳରେ। ତ ଏବେ ଆପଣମାନେ ଦେଖନ୍ତୁ ସିଟି ଗୁଡ଼ିକର ନାଁ ସବୁ କ'ଣ କ'ଣ। ହାଇଦ୍ରାବାଦ ଅବସ୍ଥିତ ମୁସି ନଦୀ କୂଳରେ, କୋଲକାତା ଅବସ୍ଥିତ ହୁଗୁଳି ନଦୀ କୂଳରେ, ଅହମ୍ମଦାବାଦ ସାବରମତୀ, ଉଜ୍ଜୟନ ସିପ୍ରା, ଦେନ୍ ଶ୍ରୀରଙ୍ଗପଟ୍ଟନମ ହେଉଛି କାବେରୀ ନଦୀ କୂଳରେ। ବୁଝିପାରିଲେ? ଦେନ୍ ଏହାକୁ ମଧ୍ୟ ଆପଣମାନେ ନିଜର ନୋଟ୍ରେ ଲେଖି ନିଅନ୍ତୁ। ଦେନ୍ ଆମର ନେକ୍ସଟ ସିଟି କିଏ? ଆମର ନେକ୍ସଟ ସିଟି ହେଉଛି ଲକ୍ଷ୍ନୌ। ତ ଲକ୍ଷ୍ନୌ କେଉଁ ନଦୀ କୂଳରେ ଅବସ୍ଥିତ? ଲକ୍ଷ୍ନୌ ଅବସ୍ଥିତ ଗୋମତୀ ନଦୀ କୂଳରେ। ବୁଝିପାରିଲେ? ଲକ୍ଷ୍ନୌ ଅବସ୍ଥିତ ଗୋମତୀ ନଦୀ କୂଳରେ। ଏହା ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ତାପରେ ହେଉଛି ଲୁଧିଆନା। ତ ଲୁଧିଆନା କେଉଁ ନଦୀ କୂଳରେ ଅବସ୍ଥିତ? ଲୁଧିଆନା ଅବସ୍ଥିତ ସତଲେଜ ନଦୀ କୂଳରେ। ଓକେ, ତ ଲୁଧିଆନା ଅବସ୍ଥିତ କେଉଁ ନଦୀ କୂଳରେ? ସତଲେଜ ନଦୀ କୂଳରେ। ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ଆମର ଅନ୍ୟ କେତେ ଗୁଡ଼ିଏ ସିଟି ହେଲା ଶ୍ରୀରଙ୍ଗପଟ୍ଟନମ, ଯାହା କାବେରୀ ନଦୀ କୂଳରେ ଅବସ୍ଥିତ, ଲକ୍ଷ୍ନୌ ଅବସ୍ଥିତ ଗୋମତୀ ନଦୀ କୂଳରେ, ଲୁଧିଆନା ଅବସ୍ଥିତ ସତଲେଜ ନଦୀ କୂଳରେ। ସେଇଭଳି ଭାବରେ ଶ୍ରୀନଗର। ତ ଶ୍ରୀନଗର କେଉଁଠାରେ ଅବସ୍ଥିତ ଆପଣମାନେ ଜାଣିଛନ୍ତି, ଜାମ୍ମୁ କାଶ୍ମୀର ଷ୍ଟେଟ୍ରେ ଅବସ୍ଥିତ ଶ୍ରୀନଗର। ତ ଏହା ମଧ୍ୟ କ୍ୟାପିଟାଲ ଅଟେ। ଦେନ୍ ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଶ୍ରୀନଗର ଅବସ୍ଥିତ ଝେଲମ ନଦୀ କୂଳରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଶ୍ରୀନଗର ଅବସ୍ଥିତ ଝେଲମ ନଦୀ କୂଳରେ, ହାଇଦ୍ରାବାଦ ଅବସ୍ଥିତ ମୁସି ନଦୀ କୂଳରେ, କୋଲକାତା ହେଉଛି ହୁଗୁଳି ନଦୀ କୂଳରେ, ଅହମ୍ମଦାବାଦ ସାବରମତୀ, ଉଜ୍ଜୈନ ହେଉଛି ସିପ୍ରା, ଶ୍ରୀରଙ୍ଗପଟ୍ଟନମ ହେଉଛି କାବେରୀ, ଲକ୍ଷ୍ନୌ ହେଉଛି ଗୋମତୀ, ଲୁଧିଆନା ହେଉଛି ସତଲେଜ, ଦେନ୍ ଶ୍ରୀନଗର ହେଉଛି ଝେଲମ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ବୁଝିପାରିଲେ? ଦେନ୍ ଆମର ନେକ୍ସଟ ସବୁ ସିଟି କିଏ କିଏ ଆସନ୍ତୁ ଦେଖିବା। ତ ଆମର ନେକ୍ସଟ ସିଟି ହେଉଛି ନାସିକ। ତ ଆମର ନେକ୍ସଟ ସିଟି କିଏ? ନାସିକ। ତ ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ନାସିକ ଅବସ୍ଥିତ ଗୋଦାବରୀ ନଦୀ କୂଳରେ। ବୁଝିପାରିଲେ? ନାସିକ ଅବସ୍ଥିତ ଗୋଦାବରୀ ନଦୀ କୂଳରେ। ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ତାପରେ ହେଉଛି ଜବଲପୁର। ଦେନ୍ ଏବେ ଆପଣମାନେ କୁହନ୍ତୁ ଜବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ଜବଲପୁର ଅବସ୍ଥିତ ନର୍ମଦା ନଦୀ କୂଳରେ। ତ ଜବଲପୁର ଅବସ୍ଥିତ ନର୍ମଦା ନଦୀ କୂଳରେ। ଏହା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହି ଦୁଇଟିକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ନାସିକ ଅବସ୍ଥିତ ଗୋଦାବରୀ ନଦୀ କୂଳରେ, ଜବଲପୁର ଅବସ୍ଥିତ ନର୍ମଦା ନଦୀ କୂଳରେ। ଦେନ୍ ଆମର ନେକ୍ସଟ ସିଟି କିଏ? ଆମର ନେକ୍ସଟ ସିଟି ହେଉଛି ଜାମଶେଦପୁର। ତ ଜାମଶେଦପୁର କେଉଁ ନଦୀ କୂଳରେ ଅବସ୍ଥିତ? ଜାମଶେଦପୁର ଅବସ୍ଥିତ ସୁବର୍ଣ୍ଣରେଖା। ବୁଝିପାରିଲେ? ଜାମଶେଦପୁର ମଧ୍ୟ ଆପଣମାନଙ୍କ ପାଇଁ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଜାମଶେଦପୁର ସିଟି ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ଦେନ୍ ଆମର ନେକ୍ସଟ ସିଟି ହେଉଛି ବେଲୁଚି। ଆମର ନେକ୍ସଟ ସିଟି ହେଉଛି ବେଲୁଚି। ତ ବେଲୁଚି କେଉଁ ନଦୀ କୂଳରେ ଅବସ୍ଥିତ? ୟାଙ୍ଗଚି ନଦୀ କୂଳରେ। ବୁଝିପାରିଲେ? ବେଲୁଚି ସିଟି ୟାଙ୍ଗଚି ନଦୀ କୂଳରେ ଅବସ୍ଥିତ। ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ଦେନ୍ ଦିବ୍ରୁଗଡ଼, ସାକୋବା ସିଟି।
ଦେନ୍ ଗୁଆହାଟୀ। ତ ଏସବୁ କେଉଁ ନଦୀ କୂଳରେ ଅବସ୍ଥିତ? ଏହା ଅବସ୍ଥିତ ବ୍ରହ୍ମପୁତ୍ର ନଦୀ କୂଳରେ। ତ ଗୁଆହାଟୀ ଏହା କେଉଁ ନଦୀ କୂଳରେ ଅବସ୍ଥିତ? ବ୍ରହ୍ମପୁତ୍ର ନଦୀ କୂଳରେ। ବୁଝିପାରିଲେ? ନାସିକ ଅବସ୍ଥିତ ଗୋଦାବରୀ ନଦୀ କୂଳରେ, ଜବଲପୁର ଅବସ୍ଥିତ ନର୍ମଦା ନଦୀ କୂଳରେ, ଜାମଶେଦପୁର ଅବସ୍ଥିତ ସୁବର୍ଣ୍ଣରେଖା ନଦୀ କୂଳରେ, ବେଲୁଚି ୟାଙ୍ଗଚିଠାରେ ଅବସ୍ଥିତ। ସେହିଭଳି ଭାବରେ ଦିବ୍ରୁଗଡ଼, ଏହା ହେଉଛି ସାକୋବାଘାଟ ଏହା କେଉଁଠି ଏବଂ ଗୁଆହାଟୀ ଯାହା ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ଏହାକୁ ଆପଣମାନେ ମନେ ରଖିଲେ। ଏବେ ଆସନ୍ତୁ ଦେଖିବା ନେକ୍ସଟ ସିଟି ଆମର କିଏ। ତ ଆମର ନେକ୍ସଟ ସିଟି ହେଉଛି କୁର୍ନୁର। ତ କୁର୍ନୁର କେଉଁ ନଦୀ କୂଳରେ ଅବସ୍ଥିତ? କୁର୍ନୁର ଅବସ୍ଥିତ ତୁଙ୍ଗଭଦ୍ରା ନଦୀ କୂଳରେ। କୁର୍ନୁର ଅବସ୍ଥିତ ତୁଙ୍ଗଭଦ୍ରା ନଦୀ କୂଳରେ। ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ, କୁର୍ନୁର ଅବସ୍ଥିତ ତୁଙ୍ଗଭଦ୍ରା ନଦୀ କୂଳରେ। ଏହା ମଧ୍ୟ ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ସେହିଭଳି ଭାବରେ କଟକ ସମ୍ବଲପୁର। କଟକ ସମ୍ବଲପୁର ଅବସ୍ଥିତ କେଉଁ ନଦୀ କୂଳରେ? ତାହା ଅବସ୍ଥିତ ମହାନଦୀ କୂଳରେ। ଏହା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖିଲେ, କଟକ ଆଉ ସମ୍ବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ କୂଳରେ ଅବସ୍ଥିତ। ସେହିଭଳି ଭାବରେ କୋଟା। କୋଟା କେଉଁ ନଦୀ କୂଳରେ ଅବସ୍ଥିତ? ଚମ୍ବଲ ନଦୀ କୂଳରେ। କୋଟା ଅବସ୍ଥିତ ଚମ୍ବଲ ନଦୀ କୂଳରେ। ଏହାକୁ ମଧ୍ୟ ଆପଣମାନେ ମନେ ରଖନ୍ତୁ। ନାସିକ ଗୋଦାବରୀ ନଦୀ କୂଳରେ, ଜବଲପୁର ନର୍ମଦା ନଦୀ କୂଳରେ, ଜାମଶେଦପୁର ସୁବର୍ଣ୍ଣରେଖା ନଦୀ କୂଳରେ, ବେଲୁଚି ୟାଙ୍ଗଚିଠାରେ, ଦିବ୍ରୁଗଡ଼ ସାକୋବାଘାଟ, ଗୁଆହାଟୀ ଯାହା ବ୍ରହ୍ମପୁତ୍ର ନଦୀ କୂଳରେ, କୁର୍ନୁର ହେଉଛି ତୁଙ୍ଗଭଦ୍ରା ନଦୀ କୂଳରେ, କଟକ ଆଉ ସମ୍ବଲପୁର ମହାନଦୀ କୂଳରେ ଏବଂ କୋଟା ଅବସ୍ଥିତ ଚମ୍ବଲ ନଦୀ କୂଳରେ। ବୁଝିପାରିଲେ? ଦେନ୍ ଆମର ଲାଷ୍ଟ ସିଟି କିଏ? ଆମର ଲାଷ୍ଟ ସିଟି ହେଉଛି ଓର୍ଚା। ଏହା ଅବସ୍ଥିତ ବେତୁଆ। ଓର୍ଚା ଅବସ୍ଥିତ ବେତୁଆ ନଦୀ କୂଳରେ। ବୁଝିପାରିଲେ? ତ ଏବେ ଆପଣମାନେ ଆଜିର କ୍ଲାସ୍ରେ କ'ଣ ପଢ଼ିଲେ? କେଉଁ କେଉଁ ସହର ଗୁଡ଼ିକ କେଉଁ କେଉଁ ନଦୀ କୂଳରେ ଅବସ୍ଥିତ ତାକୁ ଆଜି ଆମେ ଦେଖିଲେ। ବାସ୍ ଏତିକି କହିବି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତେଣୁ ଭିଡ଼ିଓକୁ କଦାପି ସ୍କିପ୍ କରନ୍ତୁନି, ବାରମ୍ବାର ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ନୋଟ୍ ସାହାଯ୍ୟରେ ମଧ୍ୟ ଲେଖି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ବୁଝିବାରେ ସହଜ ହେବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଏଥିରୁ କ୍ୱେଶ୍ଚିନ୍ ପାଇବେ ଏବଂ ମାର୍କ ମଧ୍ୟ ପାଇପାରିବେ। ତ ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.